ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ସହ ସ୍ଥାୟୀ ନିଯୁକ୍ତି ଦାବିରେ ବାଲେଶ୍ୱର ଜିଲ୍ଲା ସଂଘ ପକ୍ଷରୁ ଅନୁଷ୍ଠିତ ହେଲା କର୍ମଚାରୀ ସମାବେଶ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 15/10/2022 ତାରିଖରେ ଠିକା କର୍ମଚାରୀଙ୍କ ପାଇଁ ଏକ ଐତିହାସିକ ନିଷ୍ପତ୍ତି ଘୋଷଣା କଲେ। ମାତ୍ର ଏକ କୁତ୍ସିତ ଆଉଟସୋର୍ସିଂ ପ୍ରଥାରେ କାମ କରୁଥିବା କର୍ମଚାରୀମାନଙ୍କୁ ଅଣଦେଖା କଲେ। ଓଡ଼ିଶାରେ ଦୀର୍ଘ ଦିନ ଧରି ଆଉଟସୋର୍ସିଂ ପ୍ରଥାରେ କାମ କରୁଥିବା ପ୍ରାୟ 80,000 ଅସହାୟ କର୍ମଚାରୀଙ୍କ କ୍ଷେତ୍ରରେ ଅଦ୍ୟାବଧି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକି ଦୁଃଖ ଓ ପରିତାପର ବିଷୟ ଅଟେ। କିନ୍ତୁ ବର୍ଗ କର୍ମଚାରୀମାନଙ୍କର ଆଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟାନୁକ୍ରମରେ ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ହେବେ। ସ୍ୱଳ୍ପ ଦରମା ଓ ଅନିଶ୍ଚିତ ଭବିଷ୍ୟତ ମଧ୍ୟରେ ଦିନ ରାତ୍ରିକୁ ଏକ କରି ଶାସନର ମେରୁଦଣ୍ଡ ସାଜିଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପ୍ରତି ସରକାରଙ୍କ ଉଦାସୀନତାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଯେଉଁ ତିକ୍ତ ଅସନ୍ତୋଷ ପ୍ରକାଶ ପାଇଛି, ତାହାର ପରବର୍ତ୍ତୀ କାଳରେ ଜନ ଆନ୍ଦୋଳନ ସୃଷ୍ଟି କରିବ ବୋଲି ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ବାଲେଶ୍ୱର ଜିଲ୍ଲା ସାଧାରଣ ସଭାରେ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ମତବ୍ୟକ୍ତ କରାଯାଇଛି। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଆନୁକୂଲ୍ୟରେ ବାଲେଶ୍ୱର ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଅନୁଷ୍ଠିତ ସଭାରେ ରାଜ୍ୟ ମହାସଂଘର ସଭାପତି ସଞ୍ଜୟ ପଟ୍ଟନାୟକ ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦକ ମାନସ ରଞ୍ଜନ ଦାସ, କୋଷାଧ୍ୟକ୍ଷ ସଚିତ୍ର କୁମାର ଦାସ, ଅସୀମାନନ୍ଦ ରୟ, ବାଲେଶ୍ୱର ଆଉଟସୋର୍ସିଂ ସଂଘର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟରେ ଆଉଟସୋର୍ସିଂ ପ୍ରଥାର ବିଲୋପ ଏବଂ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନିୟମିତ କରିବା ଦିଗରେ ସରକାରଙ୍କ ଠାରେ ଦାବି ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସରକାରୀ ବିଭାଗର କାର୍ଯ୍ୟ କରୁଥିବା ସହସ୍ରାଧିକ କର୍ମଚାରୀ ଯୋଗଦାନ କରିଥିବା ବେଳେ ମନୋଜ, ସତ୍ୟଜିତ, ଫୁକୁଲୁ, ସସ୍ମିତା, ହିମାଂଶୁ, ନିତ୍ୟା, ଦେବାଶିଷ, ସୁରଞ୍ଜିତା, ଜିତେନଙ୍କ ସମେତ ଅନ୍ୟ କର୍ମଚାରୀମାନେ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ସାନୁ କୁମାର ସାସମଲ ସଭାରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ମିଟିଂ ଜାରି ରଖ। ଆମର ଦୁଇଟି କଥା ଯେ ଆମର ଚାକିରି ସ୍ଥାୟୀ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଅକଥନୀୟ ଅତ୍ୟାଚାର ହେଉଛନ୍ତି, କିଛି ପିଲା ବାହାରି ଯାଇଛନ୍ତି, ସେମାନଙ୍କୁ ପୁନଃ ଥଇଥାନ କରାଯାଉ ଏବଂ ସରକାର ଯେଉଁ କିଛି ଗୋଟେ କଟ୍ ଅଫ୍ ଇୟର୍ ରଖିକିରି ଯେଉଁମାନଙ୍କୁ କରିବେ, ବାକି ଯେଉଁମାନେ ପିଲା ରହିଲେ ସେମାନଙ୍କର ସେ ପର୍ଯ୍ୟନ୍ତ equal pay for equal work, ସମାନ କାମକୁ ସମାନ ଦରମା ଦିଆଯାଉ। ତେଣୁକରି ଆମର ଆସନ୍ତା ମାସରେ ଆମେ ସରକାର ଯଦି ଆମ କଥା ନ ଶୁଣନ୍ତି କି ସରକାର ଆମ ପାଇଁ କିଛି ନ କରନ୍ତି, ତାହେଲେ ଆସନ୍ତା ମାସରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସବୁ ଜିଲ୍ଲାରେ ସବୁ ପିଲାଙ୍କୁ ଏକଜୁଟ କରୁଛୁ। ଆଉ ପ୍ରତ୍ୟେକ ଜିଲ୍ଲାରେ ଆମର ମିଟିଂ ବର୍ତ୍ତମାନ ଜାରି ରହିଛି। 10ଟି ଜିଲ୍ଲାରେ ମିଟିଂ ସରିଲାଣି। ଆଜି ପ୍ରାୟ 12-14ଟି ଜିଲ୍ଲାରେ ମିଟିଂ ଚାଲିଛି। ବାକି ଯାହା ରହିଲା ଆସନ୍ତା 6 ତାରିଖରେ ହେବ। ତାପରେ ଆମେ ଡିକ୍ଲେୟାର କରିବୁ କେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯେଉଁ ନେଇଛନ୍ତି ସେମାନେ ଠିକା ଶ୍ରମିକ, ଠିକା ପ୍ରଥା ଉଠେଇଛନ୍ତି, that is contractual. We are also contractual employee, but ଆମ ପାଇଁ କାହିଁକି ସେମାନେ ଶୁଣୁନାହାନ୍ତି? ଆମ ପାଇଁ କାହିଁକି ଉଚ୍ଛେଦ କରିନାହାନ୍ତି? ଆମ ପାଇଁ କାହିଁକି ନୋଟିଫିକେସନ୍ ବାହାରିନି? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ଏଇ ଆମ ଷ୍ଟ୍ରାଇକ୍ ଭିତରେ ନୋଟିଫିକେସନ୍ କାଢ଼ିଦେଲେ, ତାହେଲେ ଆମେ ଆଉ ଷ୍ଟ୍ରାଇକ୍କୁ ଯିବୁନି। ଯଦି ନ କାଢ଼ିଲେ, ତାହେଲେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ।
ରଞ୍ଜନ ଦାସ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର। ପ୍ରଥମେ ଆପଣଙ୍କୁ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ ଅକ୍ଟୋବର 15 ତାରିଖ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଦୁଃଖର ପରିତାପ ବିଷୟ, ସାରା ଓଡ଼ିଶାରେ 70-80 ହଜାର କର୍ମଚାରୀ ବହୁତ ଦୁର୍ଦିନ ଅବସ୍ଥାରେ କାଳାତିପାତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ସମସ୍ତ ପ୍ରକାର ଚୁକ୍ତିଗତ ପ୍ରଥା ଉଚ୍ଛେଦ ହେଲା, କିନ୍ତୁ କ୍ଷୋଭର କଥା, କିନ୍ତୁ ଏ ପ୍ରକାର ଚୁକ୍ତିଗତ ପ୍ରଥା ଯେ ଆଉଟସୋର୍ସିଂ ପ୍ରଥା ସରକାରୀ ଦପ୍ତରର କୋଣେ ଅନୁକୋଣେ, ସଚିବାଳୟଠୁ ବ୍ଲକ ସ୍ତରୀୟ ପର୍ଯ୍ୟନ୍ତ ଚାଲିଛି। ଦିନ ରାତି କାମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 4.5 କୋଟି ଓଡ଼ିଶାର ମଉଡ଼ମଣିଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଗଢ଼ି ତୋଳିଛନ୍ତି ଏହି ଆଉଟସୋର୍ସିଂ କର୍ମଚାରୀ ଭାଇ ଭଉଣୀମାନେ। ଯୁବଶକ୍ତିଙ୍କୁ ଯଥାଶୀଘ୍ର ତାଙ୍କ ନ୍ୟାୟ ଦେବା ପାଇଁ ଆଜି ସାରା ଜିଲ୍ଲାରେ ଏବଂ ଆଜି ବାଲେଶ୍ୱର ଜିଲ୍ଲାରେ ଏକ ସମାବେଶ ଆୟୋଜନ କରାଯାଇଛି। ଏବେ ସରକାରଙ୍କୁ ଆମେ ଦାବି ଜଣାଇଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ ଏବଂ ଯେଉଁ ଦରମା ଦିଆଯାଉଛି ତୃତୀୟ ପକ୍ଷରେ, ତୃତୀୟ ପକ୍ଷ ଦରମା ନେଇ ତାକୁ ଠିକ୍ ସମୟ ଦେଉନାହିଁ। ତେଣୁ ଆମକୁ ନ୍ୟାଯ୍ୟ ଦାବି ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ।
ପ୍ରୟାସ ଜାରି ରହିଛି। ତେଣୁ ଆପଣମାନେ ସଂଗଠିତ ହେବା ସଙ୍ଗେ ସଙ୍ଗେ ସଂଘକୁ ମଧ୍ୟ ସୁଦୃଢ଼ କରନ୍ତୁ।